ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଆଉ ଶୁଭ ସକାଳ। ଆଜି ମୁଁ ଜଲ୍ଦି ଉଠି ପଡ଼ିଛି ଆଉ ସଜବାଜ ହେଇଯାଇଛି, ବୋଉଙ୍କ ଘରକୁ ଯାଉଛି, କାରଣ ଆଜି ପବିତ୍ର ରାକ୍ଷୀ ବନ୍ଧନ। ତ ରାକ୍ଷୀ ପୂର୍ଣ୍ଣିମା, କିନ୍ତୁ ଆଜି ବି ସେଇ ଆଜିର ବେଳା ବି ଭଲ ନାହିଁ। ଆଜି ବି ସେଇ ଘଣ୍ଟେ ଅଧେ, ମାନେ ଘଣ୍ଟେ 30, 2ଟା ପାଖାପାଖିରେ ରାକ୍ଷୀ ବନ୍ଧାଯିବ। ତ ଆଉ ଡେରି ନ କରିକି ଚାଲନ୍ତୁ ଫଟାଫଟ ବୋଉଙ୍କ ଘରକୁ ପଳେଇବା। ବର୍ଷା ବି ବହୁତ ଜୋରରେ ହେଉଛି, କେତେବେଳେ କମିବ କ'ଣ କିଛି ଜଣାନି। ତ ଆଙ୍କେ ତ ଶୋଇଛନ୍ତି, ଆଙ୍କେ ଶୋଇଥାନ୍ତୁ, ଆଙ୍କୁ ଫୋନ୍ କରାଯିବ, ତାପରେ ଆଙ୍କେ ଆସିବେ, ଆମେ ପ୍ରଥମେ ପଳେଇବା ସେଇଠିକୁ। ତ ଚାଲନ୍ତୁ ମୋ ସାଙ୍ଗରେ ବୋଉଙ୍କ ଘରକୁ। ଇଏ ବି ପଳେଇ ଆସିଛି, ନାନସୁ ବି ସେଇଠି ଛତା ଧରିକି ଅଛି। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଜଲ୍ଦି ଶୀଘ୍ର ପଳେଇବା ବୋଉଙ୍କ ଘରକୁ। ଆମର ନାନସୁ। ହଁ, ଦିଦି।
ହଁ, ଚୁଟି ଉଠିଗଲାଣି।
ଦେଖ ଟିକେ, ଦେଖ ପଡ଼େ।
Smile, smile.
ଇଆଡ଼େ ନା ସାଇ। ଇଆଡ଼େ ଟିକେ ଦେଖି ହାଇ କର। ତମ ଚେଲି ପଠେ ନାଇଁ କିରେ? ଭୁଲି ଯାଉଛୁ ନା କିସ? ତା ପ୍ରତି ଅତ୍ୟାଚାର କରିବୁ ନା କିସ ଟଙ୍କାଟେ? ଓଇ।
ହଁ, ହେଇତୁ କଣ ଫୋନ ସୁଇଚ୍ ଅଫ୍ କରିଦେଇଥିବେ।
ତମ ଦିଟା ଛିଡ଼ା ହେଲ, ଗିଫ୍ଟ ଦେଖିବା କେମିତି।
କହୁଛି କଣ କହୁଛି?
ଗଡ଼ି ପଡ଼ିଛନ୍ତି, ଗଡ଼ି ପଡ଼ିକି ଫୋନଟାକୁ
ନାଇଁ, ଇଏ ଆଉ ନାଇଁ କି? ଜୀବନରେ ଗୋଟେ ଗୋଟେ ଧରିବ ସେ।
ଗୀତ ଗାଅ।
ରାକ୍ଷୀ ବାନ୍ଧିଲି ମୋ।
ଆସେ ଝାଳ ଜ୍ୟାକେଟ କାଢିଦେ।
ନୂଆ ଫୋନ୍।
ଆଉ ନୂଆଟା ତ ଆସିଲା, ସେ ପୁରୁଣା ଫୋନ୍ ଦେଇଦିଅ।
ଆଇଫୋନ୍।
ୱାନ୍ ପ୍ଲସ୍ ଦରକାର, ଦେଇଦିଅ।
ନା ନା ନା।
ସେଲ୍ଫି ଉଠୁନି, ଫଟୋ ନାହିଁ ଏଟା।
ଦେଖ ଦେଖ ଟିକେ ଭାଇ ଦେଖ।
ଆହୁରି କେତେ ବର୍ଷ?
ଗଣ୍ଠି କରିଦେ।
ବାପରେ, ଜଲ୍ଦି ଜଲ୍ଦି ସରିଗଲା ଖାନା।
ହଇ ଏଇଟା ହଇ। ମରିଗଲା ପରେ କି ପାଇଁ ଅଛୁ ତୁ ସମାନ। ତୁ ନିଜେ ନିଜେ କହିଦେ।
500 ఉంచుతావు, నాకు ఫోన్ చేస్తావు, ఓకేనా? రైడ్ వస్తే.
ଅମନ ଗୁଲାବ ଜାମୁନ ମାଗି ମାଗିକି ପଳେଇଲେ।
ତାକୁ ଦଉନ।
ଆରେ ତାକୁ କଣ ଦେଲ? ତାକୁ ଦିଅ। କେତେ ଟଙ୍କା ଦେଇ କାଲି ତାଙ୍କ ଜଣ?
మీ నంబర్ అంటే మీ నంబర్
ଆରେ ଦେଖ ତ, ମୁଁ ଠିଆ ହେଇଛି ତ, ମୁଁ ଦିଶୁନି? ପଳେଇ ଯାଉଛି। ହାଲୋ ଟିକେ କର। ହଁ, ଗୁଡ୍ ଗୁଡ୍। ଫଟୋ କାଟରେ ତାଇନ୍, ଫଟୋ କାଟ, ଭଲ ଲାଗିବ।
ପଳେଇଗଲା, ଫଟୋ କାଢି ପାଇଁ ଲାଗି।
କହୁଥିଲେ କି?
ହଁ, ପଳେଇଥିଲା ସାର୍, ଅଧା ରାସ୍ତାରେ ଥିଲା।
ଦେଖିଲେ ତ ଆପଣମାନେ ରାକ୍ଷୀ ପୂର୍ଣ୍ଣିମାଟା କେମିତି ଆମ ଘରେ ସେଲିବ୍ରେସନ୍ ହେଉଛି। ଆଉ ଆର ବର୍ଷ ବି ଦେଖିଥିବେ ଯେଉଁଟା ଛାଡ଼ିଥିଲି। ତ ଆଜି ପାଇଁ ଏତିକି। ମାନେ ଆହୁରି ଅଛି ଖାଇବା, ଖାଇବା ବେଳକୁ ବି ମୁଁ ଭିଡ଼ିଓ ବନେଇବି, ତ ସେତେବେଳେ ପୁଣି ଦେଖାହେବା। ଆଉ ବର୍ତ୍ତମାନ ପାଇଁ ଏତିକି। ଆଉ ବୋଲେ ବନଉଛି।
ଇଆଡ଼େ ବସିକି ଲଗେଇବା।
ଇଏ ବସିକା।
ଆରେ ମାସ୍କ ଲଗା, ବସିଲା ପରେ ଲଗା, ଠିଆ ଠିଆ ଲଗେଇଦେଲେ ପଡ଼ିଯିବ।
ଏ ବ୍ୟାକଗ୍ରାଉଣ୍ଡ।
ଇଆଡ଼େ ଆସେ।
ତ ଆମ ଘରେ ଏମିତି ସବୁ ମାନେ ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେସନ୍ ହୁଏ। ତ ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।